ଗ୍ୟାସ ସିଲିଣ୍ଡର ପାଇପ୍ରେ ନିଆଁ ଲାଗି ଜଳିଗଲା ଚାରି ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଆଡ଼ାଖଣ୍ଡ ଗାଁର ରବୀନ୍ଦ୍ର ମଲ୍ଲିକଙ୍କ ବୋହୂ ଆଜି ସକାଳ ସମୟରେ ଖାଇବା ପାଇଁ ରୁଟି ତିଆରି କରୁଥିବା ସମୟରେ ହଠାତ୍ ଗ୍ୟାସ ସିଲିଣ୍ଡର ପାଇପ୍ରେ ନିଆଁ ଲାଗିଥିଲା। ଆଉ ପରେ ଗ୍ୟାସ ସିଲିଣ୍ଡରଟି ଫାଟିଯାଇ ଚାରି ବଖରା ଘର ପୋଡ଼ିଯିବା ସହିତ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହା ସହ ଆସବାବପତ୍ର, ଖଟ, ଟିଭି, ଧାନ, ଚାଉଳ ଯାହା ବି ଘରେ ଥିଲା ସବୁକିଛି ନିଆଁ ଆଁରେ ଧ୍ୱଂସ ହୋଇଯାଇଛି।
ରୁଟି କରୁଥିଲି, ରୁଟି କଲାବେଳେ ଗ୍ୟାସ୍ ନିଆଁ ଜଳିଲା, ଆମେ ଦୌଡ଼ିକି ଘରୁ ବାହାରକୁ ପଳେଇ ଆସିଲୁ।
ତାପରେ?
ତାପରେ ହାଲା କରି କାନ୍ଦିକି ଡାକିକି ସମସ୍ତେ ଦୌଡ଼ା ଦୌଡ଼ି ହେଇଗଲେ, କେହି ଡରିକି ଗଲେ ନା ଗ୍ୟାସ୍ ଫାଟିଛି ବୋଲିକି। ତାପରେ ଗ୍ୟାସ୍ ଜଳିଗଲା।
ସେ ବୋଉ ମା ଆମର ରୁଟି ବନେଇଲେ, ବନେଇବା ଭିତରେ ଗ୍ୟାସ୍ ଲାଗିଲା। ଲାଗିଲା ପରେ ଜଳି ଉଠିଲା, ଚିତ୍କାର କରି ବାହାରକୁ ଚାଲି ଆସିଲେ। ଆଉ ଯାହା କଲେ ଘର ଲାଗିଗଲା, ଘର ଲାଗିଲା, ଭଷ୍ଟ କଲା ସେଇ ଟାଇମ୍ରେ। ଆମେ ତାପରେ ଗ୍ୟାସ୍ ଟାଙ୍କି ଭଷ୍ଟ କରିଗଲା।
କଣ ଭଷ୍ଟ କଲା?
ଗଲା ପରେ ବହୁତ ଫୁଟ, ମାନେ 100 ଫୁଟ ଉପରକୁ ନିଆଁ ପଳେଇଗଲା। ମୋର ଛିଡ଼ି ଛାଡ଼ିକି ଚାରିଆଡ଼େ ପଡ଼ିଲା। ଗାଁ ଲୋକମାନେ ଆସି ଆଉ ପାଣି ଚୋପଡ଼ ପକେଇ ଦି ସାଇଡ୍ ଘର ବଞ୍ଚେଇଲେ। ବହୁତ ଧାନ, ଚାଉଳ, ସୁନା, ଗାଡ଼ି, ଫ୍ରିଜ୍, ଖଟ, ଡବଲ ଖଟ, ଏମାନେ କପଡ଼ା ଲତା ସବୁ ପଡ଼ି ଛାରଖାର ହେଇଗଲା।
ତେବେ ଗାଁ ଲୋକ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଦମକଳ ବାହିନୀ ପହଞ୍ଚିବା ବେଳେ କେବଳ ପିନ୍ଧା ଲୁଗାକୁ ଛାଡ଼ିଦେଲେ ସବୁକିଛି ପାଉଁଶ ହୋଇଯାଇଛି। ତେବେ ଗ୍ରାମବାସୀ ଓ ପରିବାର ଲୋକେ ଏବେ ସରକାରୀ ସହାୟତା ପାଇଁ ଦାବି ଜଣାଇଛନ୍ତି।
ରୁଟି ହେଲା ବେଳେ ଗ୍ୟାସ୍ ନାଗିଗଲା। ନାଗିଲା ଭିତରେ ପୁରା ଢାଇକିନି ଫାଟିଲା। ଫାଟିଲା ପରେ ଆମେ ସବୁ ଦୌଡ଼ା ଦୌଡ଼ି ହେଇକିରି ପଳେଇ ଆସିଲୁ। ସବୁ ପୋଡ଼ି ପାଡ଼ି ଯାଇଛି ସାର୍।
କଣ ସବୁ ପୋଡ଼ି ଯାଇଛି?
ଟୋଟାଲ ଫ୍ରିଜ୍ ଯାଇଛି, ଗାଡ଼ି ଯାଇଛି, ଖଟ, ସୁନା ରୂପା, ପଇସା ଥିଲା 80,000 ଟଙ୍କା, ଧାନ, ଚାଉଳ, ଟୋଟାଲ କନ୍ଥା କମଳ ଟୋଟାଲ କିଛି ନାହିଁ। ପିନ୍ଧିବା ପାଇଁ ବି ଆମର କିଛି ନାହିଁ। ଖଣ୍ଡେ ଗାମୁଛା ପିନ୍ଧିକି ବୁଲୁଛୁ।
ଆପଣ କଣ ଚାହୁଁଛନ୍ତି?
ଯୋଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିବ ସାର୍।
ତେବେ ବର୍ତ୍ତମାନ ଘରେ ଖାଇବା ପାଇଁ ବି କିଛି ନଥିବା କାରଣରୁ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।